ବାତ୍ୟା ଭାଙ୍ଗିଦେଲା ଘର, ନିଜ ବାସଗୃହକୁ ହରାଇ ଚିନ୍ତାରେ ପରିବାର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏ ଚିତ୍ରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ପଞ୍ଚାୟତର ଥଇଥାନ ବଗପାଟିଆ ସ୍ଥଳର ଚିତ୍ର, ଯାହା ଚିତ୍ର ବଖାଣୁଛି ବାତ୍ୟା ଦାନା ତାର ପ୍ରଭାବରେ କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯାଇଛି, ଯାହାଫଳରେ ଘରେ ରହୁଥିବା ଲୋକ ଘର ଭାଙ୍ଗି ଯାଇଥିବାରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ ସେ ଘରର ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ବାତ୍ୟା କେମିତି କ'ଣ ଥିଲା, ତାଙ୍କ ଘର ଭାଙ୍ଗି ଯାଇଛି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଘର ବାତ୍ୟାରେ ଭାଙ୍ଗି ଯାଇଛି?
ବାତ୍ୟା ହେଲା 2 ଦିନ ପୂର୍ବରୁ ଆମକୁ ନେଇ ରେଡ଼କ୍ରସରେ ରଖିଲେ। ଆମେ ରହିଲା ପରେ ଆସିଲା ବାତ୍ୟା ଛାଡ଼ିଲା ପରେ ଆମେ ଆସିଲୁ। ଆସିଲା ବେଳକୁ ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ରହିବୁ କେମିତି, ଖାଇବୁ କେମିତି? ଆମର ତ ନୂଆ ସରକାର ହେଇଛନ୍ତି, ଆମକୁ ସାହାଯ୍ୟ କିଛି କରୁନାହାନ୍ତି।
କେତେ ବର୍ଷ ହେଲାଣି ଆପଣ ଏଠି?
6 ବର୍ଷ ହେଲା ଆସିନି।
ବର୍ତ୍ତମାନ ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ ଆମକୁ ଅନୁରୋଧ କରୁ, ସରକାର ଆମକୁ ସାହାଯ୍ୟ କରିବେ।
ଦର୍ଶକ ବନ୍ଧୁ, ଦେଖୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଯାଙ୍କର ଘର ଭାଙ୍ଗି ଯାଇଛି, ସେ ବହୁତ ଦିନ ହେଲାଣି ଏ କଚ୍ଚା ଘରେ ରହୁଛନ୍ତି, ଯାହାଫଳରେ କି ତାଙ୍କର କଚ୍ଚା ଘର ହେଇଥିବାରୁ ବାତ୍ୟାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ସେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ଆମ ପାଖରେ ଅନ୍ୟ ଆଉ ଜଣେ ମଧ୍ୟ ଅଛନ୍ତି ବାସିନ୍ଦା, ସେ ତାଙ୍କର ମଧ୍ୟ ଘର ଭାଙ୍ଗି ଯାଇଛି। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ରଖିବେ?
ମୋ ନାଁ ହେଲା ମିଲୁ ମଳିକ। ମୋ ବାତ୍ୟା ହେଲା ଯେତେବେଳେ ଆମକୁ ଉଠେଇ ଦେଲେ, କହିଲେ ଚାଲ ଉଞ୍ଚା ଜାଗାରେ ସବୁ ଛୁଆ ପିଲାକୁ ନେଇ ରହିବ। ଆମେ ଛୁଆ ପିଲାକୁ ନେଇକି ଗନୁ। ସେଠି ରହିକି ଆସିଲା ପରେ ଦେଖିଲା ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଏବେ ରହିମୁ କେଉଁଠି? ଆମେ ସେଇ କଥା ଅନୁରୋଧ କରୁଛୁ ନୂଆ ସାର୍କୁ, ସରକାର ଯିଏ ଆସିଛନ୍ତି ଆମକୁ ଆଶ୍ରୟ ଦିଅନ୍ତୁ, ଆମେ ପିଲା ଛୁଆକୁ ନେଇ ଘର ଦ୍ୱାର କରିମୁ। ଆମେ ଥିନୁ ଆଗେ ଅଡ଼ା ସାଲରେ ଥିନୁ, ଆମକୁ ଜାଗା ବାଡ଼ି ଦେବେ ଦେବେ ବୋଲି ଏମିତି ବାତ୍ୟା ହେଲା, ସେଠି ଉଠେଇକି ନେଇ ଆସିଲେ। ଆମେ ଏଇଠି ଆସିକି ଆମେ ଯେତିକି ଅନୁରୋଧ କଲୁ ଜାଗା ବାଡ଼ି ପାଇଁ, ଲିଷ୍ଟ କରାଗନୁ, ଆମ ଲିଷ୍ଟ କାଟିକି ରଖିଲେ, ଆମ ଘର ଦ୍ୱାର ଦେଲେନି। ଆମେ ଯାହା ଯେଉଁଠି ମାଟି ଘର ନେଇକି ରହିଥିନୁ, ସିଏ ଏବେ ଘର ଭାଙ୍ଗିଗଲା। ଆମକୁ ନୂଆ ଅନୁରୋଧ କରୁଛୁ।
ଏଠି କେତେ ବର୍ଷ ହେଲାଣି ଆପଣ ଆସି ରହିଲେଣି?
ଆମେ 6-7 ବର୍ଷ ହେଲା ଆସିକି ରହିଲୁଣି। 7 ବର୍ଷ ହେଲା ଆମେ କହି ଚାଲିଛୁ ଆମକୁ ପକ୍କା ଘର ଖଣ୍ଡେ ଦିଅ, ଆମକୁ ରହିବା ପାଇଁ ଟିକେ ସୁବିଧା କରିଦିଅ। କେହି ଆମ କଥା ଶୁଣୁନାହାନ୍ତିନି। ଏବେ ଯେ ନୂଆ ସରକାର ମୋଦି ବାବୁ ଆସିଛନ୍ତି, ଆମେ କହୁଛୁ ଯେ ଆମକୁ ଯେ ଆଶ୍ରୟ ଯେମିତି ରହିମୁ ଆମକୁ ନାଇଁ, ଏପର୍ଯ୍ୟନ୍ତ କିଛି ମିଳୁନି ନା ଆସିନାହାନ୍ତିନି କିଛି ଦେଖିବା ପାଇଁ।
ଆପଣଙ୍କୁ ରିଲିଫ କିଛି ମିଳିଲାଣି?
ଛୁଆ ପିଲା କହିଲା ଭଳିଆ ପେଟ ନିମିତ୍ତ ଆମେ ଜୋର ଜବରଦସ୍ତ ପଠାଯାଉଛି ଯେ ଯୋଉଠି ଯା ଆଣି ଖାଉ।
ଘର ଭାଙ୍ଗି ଯାଇଛି, ଆପଣ କେଉଁଠି ରହୁଛନ୍ତି?
ଆମେ ଏବେ ଆସିକି ରହି ଦେଖି ଦାଖି ଘର ଦ୍ୱାର ସେମିତି ଆଡ଼ଜଷ୍ଟମେଣ୍ଟ କରି ଯାଇ ଏଠି ରହିଥିନୁ, ରେଡ଼କ୍ରସରେ ରହିଥିନୁ, ରେଡ଼କ୍ରସରୁ ଏଠିକି ଆସିଲୁ।
କ'ଣ କହିବେ, ଆପଣଙ୍କର ମଧ୍ୟ ଘର ଭାଙ୍ଗି ଯାଇଛି, ଆପଣଙ୍କ ବାତ୍ୟା ଯେହେତୁ ଆସିଲା ଘର ଭାଙ୍ଗିଗଲା, କ'ଣ କହିବେ?
ବାତ୍ୟା ହେଲା ପରେ ଆମକୁ ଡକେଇଲେ, ଆମେ ରେଡ଼କ୍ରସ ଗଲୁ। ଯାଇ 2 ଦିନ ପରେ ଆସିଲୁ ଘରକୁ। ଆସିଲା ପରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଛୁଆ ପିଲା ହଇରାଣ ହେଉଛନ୍ତି, ଶୋଇବା ପାଇଁ, ଖାଇବା ପାଇଁ, ସବୁ କଥାରେ ହଇରାଣ ହେଉଛନ୍ତି।
ଆପଣ ଏବେ ରହୁଛନ୍ତି କେଉଁଠି?
ସେଇ ଘର ବାଗେଇକି ରହିଛୁ, ସେ ଭଙ୍ଗା ଘରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ ଯାହା କଚ୍ଚା ଘର ଥିଲା, ବାତ୍ୟା ପ୍ରଭାବରେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଗାଁ ସାତଭାୟା ଅଞ୍ଚଳ, ଯେତେବେଳେ ସାତଭାୟାର ସମୁଦ୍ର କୂଳ ଲଙ୍ଘିଲା, ସେହି ସମୟରେ ସାତଭାୟାର ବାସିନ୍ଦାଙ୍କୁ ଥଇଥାନ ସ୍ଥଳକୁ ଅଣାଗଲା ଏବଂ ଲୋକଙ୍କୁ ଆଣି ଏଠି ଥଇଥାନ କରାଗଲା। ପରବର୍ତ୍ତୀ ସମୟରେ ଆଉ କିଛି ପରିବାର ଯେତେବେଳେ ବଞ୍ଚିତ ରହିଥିଲେ, ସେମାନେ ଏଠିକି ଆସିପାରୁନଥିଲେ। ଯେତେବେଳେ ବାତ୍ୟା ବନ୍ୟା ହୁଏ, ସେହି ସମୟରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଏଠି ବଗବାଟିଆ ଥଇଥାନ ସ୍ଥଳକୁ ଅଣାଗଲା। ସେ ପରବର୍ତ୍ତୀ ସମୟରେ ଆସିଲା ପରେ ସେମାନେ କଚ୍ଚା ଘର କରି ରହୁଥିଲେ, ଯାହାଫଳରେ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ଘର ଦ୍ୱାର ମିଳିନାହିଁ। ଆମ ପାଖରେ ଅଛନ୍ତି ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ଘର ଭାଙ୍ଗି ଯାଇଛି, ସେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ପରିଚୟ ଟିକେ ରଖିବେ?
ମୁଁ ବିନୋଦ ପରିଡ଼ା।
କ'ଣ କହିବେ, ଆପଣଙ୍କର ବାତ୍ୟା ଯେହେତୁ ଆସିଲା, ଘରଟି ଭାଙ୍ଗି ଯାଇଛି, କ'ଣ କହିବେ? ଏପର୍ଯ୍ୟନ୍ତ କ'ଣ ମିଳିଲାଣି ଆପଣଙ୍କୁ ସହାୟତା?
କିଛି ମିଳିନାହିଁ।
କେତେ ବର୍ଷ ହେଲାଣି ଆପଣ ଏଠି ଆସି ରହିଲେଣି?
6-7 ବର୍ଷ ହେଲା।
ବାତ୍ୟା ଯେତେବେଳେ ଆସିଲା ଆପଣ କେଉଁଠି ଥିଲେ?
ରେଡ଼କ୍ରସ ଆଶ୍ରୟ ନେବାକୁ କହିଲେ, ଆମେ କିନ୍ତୁ ଯାଇଥିଲୁ ଯେ ଜାଗା ନ ହେବାରୁ ଆମେ ଫେରିକି ଆସି ଅନ୍ୟ ଜଣଙ୍କ ଘରେ ରହିଲୁ।
ବର୍ତ୍ତମାନ ଆପଣଙ୍କୁ ରିଲିଫ ସହାୟତା କିଛି ମିଳିଲାଣି ସରକାରୀ ଅଧିକାରୀ?
ନା, ମିଳିନାହିଁ।
ସରପଞ୍ଚ ଆପଣଙ୍କୁ ରିଲିଫ ଦେଲେଣି?
ଦେଇନାହାନ୍ତି, କିଛି ଦେଇନାହାନ୍ତି।
କ'ଣ ଦାବି ରଖିବେ ଆପଣ ସରକାରଙ୍କ ପାଖରେ?
ଆମର ଦାବି ଏଇଆ ଯେ 148 ଯେଉଁ ଆସିଲା ଲିଷ୍ଟ, ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ ପକ୍କା ଘର ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣ ଯଦି ଦୟା ପରବେଶ ହୋଇକି ଦେଇଦିଅନ୍ତେ ପକ୍କା ଘର ଖଣ୍ଡେ, ଆମେ ଖୁସିରେ ଚଳନ୍ତୁ, ଛୁଆ ପିଲା ମୁଣ୍ଡ ଗେଞ୍ଜନ୍ତୁ। ଏବେ ସୁଦ୍ଧା ଆମର
ଆପଣ ଏବେ ରହୁଛନ୍ତି କେଉଁଠି?
ଏମିତି ରହୁଛୁ ସେଇ ଭଙ୍ଗା ଘରେ ମୁଣ୍ଡ ଗେଞ୍ଜିକି, ଆଉ କ'ଣ କରିବୁ?
ସାର୍, ମୋ ନାଁ ସଞ୍ଜୟ କୁମାର ମଲ୍ଲିକ, ସାତଭାୟା ବଗପାଟିଆ ଥଇଥାନ।
କ'ଣ କହିବେ, ବାତ୍ୟା ଆସିଲା ଘର?
ସାର୍, ବାତ୍ୟା ଦାନା ଯେତେବେଳେ ପ୍ରଭାବ ପଡ଼ିଲା, ପ୍ରଶାସନ କହିଲା ଯେ ତୁମେମାନେ ରେଡ଼କ୍ରସକୁ ପଳେଇ ଚାଲ ସମସ୍ତେ, ଆଉ ବାତ୍ୟା ଆସୁଛି, ବହୁତ ତାଣ୍ଡବ ରଚିବ। ଆମେ ତେଣୁକରି ପଳେଇ ଯାଇଥିଲୁ, ପରିବାର ପିଲା ଛୁଆ ନେଇକି ସମସ୍ତେ ଯାଇକି ରେଡ଼କ୍ରସରେ ଥିଲୁ।
ରେଡ଼କ୍ରସ୍ ଥିଲା ପରେ ବାତ୍ୟା ଦାନା ଯେତେବେଳେ ପ୍ରଭାବ ମାଡ଼ ହେଲା ଗହିରମଥା ହବାଳିଖଟିରେ, ଆଉ ଏଠି ବହୁତ ତାଣ୍ଡବ ରଚୁଥିଲା। ତେଣୁକରି ଘର ଦ୍ୱାର ସବୁ ଭାଙ୍ଗିଗଲା। ଆଉ ଆମେ ରହିବୁ କେମିତି? ଏପର୍ଯ୍ୟନ୍ତ ବି ଆମେ ରେଡ଼କ୍ରସରେ ସାର୍ ଅଛି। ରିଲିଫ୍ ସାର୍ କିଛି ମିଳିନି, ସେମିତି କିଛି ମିଳିନାହିଁ। ଖାଲି ଆମକୁ ଖାଇବାକୁ ପ୍ରଶାସନ ଦେଇଥିଲା ରେଡ଼କ୍ରସରେ ସେତିକି। ତାପରେ ଚୁଡ଼ା ବିସ୍କୁଟ ସେଠି ପାଇଥିଲୁ ସେତିକି। ଆଉ କୌଣସି ପାଲ ମିଳିନାହିଁ କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ଅଧିକାରୀ ଆସିନାହାନ୍ତି ଏପର୍ଯ୍ୟନ୍ତ କି ଘର ଭିଜୁଆଲ୍ ନେବାକୁ। ଦାବି ରଖୁଛି କି ସାର୍, ମୋ ଘର ଭାଙ୍ଗି ଯାଇଛି, ସରକାରକୁ ଅନୁରୋଧ କରୁଛି, ତେଣୁକରି ଯେମିତି ପାରୁଛନ୍ତି ମୋତେ ଟିକେ ଘର ସହାୟତା ଦେବେ, ଏତିକି ଅନୁରୋଧ ପ୍ରଶାସନ ତରଫରୁ ଚାହୁଁଛି।
ଦେଖୁଥିଲେ ଦର୍ଶକ ବନ୍ଧୁ ତାଜା ଚିତ୍ର, କେଉଁଭଳି ଭାବେ ସାତଭାୟା ଥଇଥାନ ଯେଉଁ ଅଛି, ଥଇଥାନ ବଗପାଟିଆ କଲୋନୀରେ ଯେଉଁ ସାତଭାୟାବାସୀ ଅଛନ୍ତି ତାଙ୍କୁ ଆଣିକି ଥଇଥାନ ଏଠି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାତ୍ୟା ବନ୍ୟା ଆସୁଛି, ସେମାନେ ବହୁ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି କଚା ଘର କରି ସେମାନେ ରହିଛନ୍ତି। ବାତ୍ୟା ଆସିବା ଦ୍ୱାରା ଘର ମଧ୍ୟ ଭାଙ୍ଗି ଯାଉଛି ଏବଂ ବନ୍ୟା ପାଣି ମଧ୍ୟ ବେଳେବେଳେ ଘର ଅଞ୍ଚଳକୁ ପଶିଯାଉଛି, ଯାହାଫଳରେ କି ଲୋକମାନେ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟରେ ଏବେ ବର୍ତ୍ତମାନ ନୂଆ ସରକାର ଆସିଛି। ବାତ୍ୟାରେ ଏବଂ ବାତ୍ୟାର କ୍ଷୟକ୍ଷତିରେ ହେଇଥିବା ପରିବାରମାନେ ନୂଆ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ଯଦି ସରକାର ଏହାକୁ ଦୃଷ୍ଟିଗୋଚର କରି ସେମାନଙ୍କୁ କିଛି ସହାୟତା ରାଶି ଯୋଗାଇ ଦେବେ, ସେମାନେ ଚିର ଉପକୃତ ହେବେ ବୋଲି ଯାହା ମତ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖାଯାଉ ବାତ୍ୟାରେ ଯାହା ଯେଉଁମାନଙ୍କର ଏଠି ଘର ଭାଙ୍ଗି ଯାଇଛି, ସେମାନଙ୍କୁ ସରକାର କେତେ ଦୂର ସହାୟତା ପ୍ରଦାନ କରୁଛି, ତାହାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟ, ଫୋକସ୍ ପ୍ଲସ୍।